ଗୋପ ଥାନା ଗଣେଶ୍ୱରପୁର ଗାଁ ତ୍ରିନାଥ ମନ୍ଦିରରେ ବାର୍ଷିକ ଉତ୍ସବ। ଚଳିତ ବର୍ଷ ପ୍ରଥମ ବାର୍ଷିକ ଉତ୍ସବ ଥିଲା। ମହାଆଡମ୍ବର ସହରରେ ଏହାକୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ନାମଯଜ୍ଞ ସହ ଭଜନ ସମାରୋହ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ଲୋକଙ୍କୁ ବର୍ଷକର ରିପୋର୍ଟ କାର୍ଡ ପ୍ରଦାନ କରିବେ ସରକାର। ବର୍ଷକର ସଫଳତା ଧରି ଲୋକଙ୍କ ପାଖକୁ ଯିବେ। 21 ନିର୍ବାଚନ ପ୍ରତିଶ୍ରୁତି ଭିତରୁ ବର୍ତ୍ତମାନ ସୁଦ୍ଧା 11ଟି ପୂରଣ କରାଯାଇଛି। ଆଗାମୀ ଦିନରେ ଅନ୍ୟ ପ୍ରତିଶ୍ରୁତି ପାଳନ ହେବ। ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି, ଆୟୁଷ୍ମାନ ଭାରତ ଲାଗୁ, ସୁଭଦ୍ରା ପ୍ରମୁଖ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ସଫଳତା ନେଇ ଜିଲ୍ଲା ଓ ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମ କରି ଲୋକଙ୍କୁ ବୁଝାଇବେ ସରକାର। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମୁଖ୍ୟମନ୍ତ୍ରୀ ଯୋଗାଯୋଗରେ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ବି ଯୋଗ ଦେଇପାରନ୍ତି। ଜୁନ୍ 12ରେ ସରକାର ଗଠନକୁ ବର୍ଷେ ପୂରଣ କରୁଥିବା ବେଳେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଖପରାଖୋଲ ତୁରେକେଲର ମାଓବାଦୀ କ୍ୟାମ୍ପ ଠାବ ହୋଇଥିବା ଜଣାପଡ଼ିଛି। ଗନ୍ଧମାର୍ଦ୍ଦନ ପାହାଡ଼ ଛତରଦାଣ୍ଡି ଜଙ୍ଗଲରେ ମାଓବାଦୀ ଥିବା ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ହୋଇଥିଲା। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସେଠାରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଡିଟୋନେଟର, ଟିଫିନ୍ ବମ୍, ମାଓ ପୋଷାକ, ପତ୍ରିକା, ଔଷଧ, ଜୀବନ୍ତ ଗୁଳି ଆଦି ଜବତ। ଚାଲିଛି ରଥ ନିର୍ମାଣ। ଅନେକ ରଥ ନିର୍ମାଣ ସେବକଙ୍କ ଭିତରେ ଅଛନ୍ତି କମାର ସେବକ। ବାହାରେ 40 ଡିଗ୍ରୀ ଖରା ସତ୍ତ୍ୱେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି କମାର ସେବକ। ଅକ୍ଷୟ ତୃତୀୟାଠୁ କମାର ସେବକଙ୍କ କାମ ଆରମ୍ଭ ହୋଇଥିଲା। ଏବେ ଜୋରସୋରରେ ଚାଲିଛି କାର୍ଯ୍ୟ। ଦୋଳବେଦୀ କୋଣରେ କମାର ଶାଳରେ କଣ୍ଟା କାର୍ଯ୍ୟ ଚାଲିଛି। ଅରକଣ୍ଟାଠୁ ଆରମ୍ଭ କରି ପ୍ରଭା କଣ୍ଟା ଯାଏ 75 ପ୍ରକାର ଲୁହାର ସାମଗ୍ରୀ ରଥରେ ଲାଗେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ 4 ଟନ୍ ଲୁହା ଯୋଗାଇ ଦେଇଛି। ଚାଲିଛି କାର୍ଯ୍ୟ। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଅତ୍ୟାଧୁନିକ ସିମେନ୍ସ ସେମ୍ଫ୍ରା 1.5 ଟେସ୍ଲା ଏମ୍ଆର୍ଆଇ ମେସିନ୍ର ଉଦ୍ଘାଟନ। ଏହି ନୂତନ ଯନ୍ତ୍ର ରୋଗ ନିର୍ଣ୍ଣୟ ଓ ଚିକିତ୍ସାରେ ନୂଆ ଅଧ୍ୟାୟ ଆଣିବ ବୋଲି ଆଶା। ଏହି ନୂଆ ମେସିନ୍ର ଅନେକ ବୈଶିଷ୍ଟ୍ୟ ରହିଛି। ଉତ୍ତମ ଇମେଜିଂ କ୍ୱାଲିଟି, ଯାହାକି ସେମ୍ଫ୍ରା 1.5 ଟେସ୍ଲା ମେସିନ୍ରେ ଉନ୍ନତ ଇମେଜିଂ ଟେକ୍ନୋଲୋଜି ଥିବାରୁ ରୋଗ ଚିହ୍ନଟ ଅଧିକ ସଠିକ୍ ଭାବେ କରାଯିବ। କମ୍ ସ୍ଥାନ ଆବଶ୍ୟକତା ରହୁଛି। ଏହି ମେସିନ୍ର ଡିଜାଇନ୍ ଏମିତି ଯେ ଏହା କମ୍ ସ୍ଥାନରେ ସ୍ଥାପନ କରାଯାଇପାରିବ, ଯାହା ହସ୍ପିଟାଲର ସ୍ଥାନ ସମସ୍ୟା ଦୂର କରିବ। ଏହି ଯନ୍ତ୍ରରେ ଦ୍ରୁତ ସ୍କାନ୍ ସମୟ ଥିବାରୁ ରୋଗୀଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଏହି ମେସିନ୍ରେ ହିଲିୟମର ଦାୟିତ୍ୱ ହ୍ରାସ ପାଇଁ ଉନ୍ନତ ବ୍ୟବସ୍ଥା ରହିଛି, ଯାହା ପରିବେଶ ପ୍ରତି ମିତ୍ର ଅଟେ। ସିମେନ୍ସ ସେମ୍ଫ୍ରା 1.5 ଟେସ୍ଲା ଏମ୍ଆର୍ଆଇ ମେସିନ୍ର ସ୍ଥାପନା ସହ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ରୋଗ ଚିକିତ୍ସାରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। ଏହି ଉନ୍ନତ ଯନ୍ତ୍ର ରୋଗୀଙ୍କୁ ଶୀଘ୍ର ଓ ସଠିକ୍ ଚିକିତ୍ସା ପ୍ରଦାନ କରିବାରେ ସାହାଯ୍ୟ କରିବ। ଚୀନରେ ଭୂକମ୍ପର ଝଟକା। ଆଜି ଭୋରୁ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.5 ଥିଲା। ଭୂମିକମ୍ପ ଯୋଗୁଁ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତି ହୋଇନାହିଁ। ଲୋକେ କମ୍ପନ ଯୋଗୁଁ ଭୂକମ୍ପ ଅନୁଭବ କରିଥିଲେ। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଭୂକମ୍ପ ଖବରକୁ ନିଶ୍ଚିତ କରିଛି। ଚୀନ ପୂର୍ବରୁ ଆଫଗାନିସ୍ତାନରେ ବି ମୃଦୁ ଭୂକମ୍ପ ହୋଇଥିଲା। ଦିନବେଳେ ତୁର୍କୀ ଓ ମିଆଁମାରରେ ବି ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ଥିଲା 3ରୁ 5 ମଧ୍ୟରେ ରେକର୍ଡ କରାଯାଇଥିଲା। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଅନୁଯାୟୀ ଗତକାଲି ଦିନ ପ୍ରାୟ 2ଟା ବେଳେ ତୁର୍କୀରେ ରିକ୍ଟର ସ୍କେଲରେ 5.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନ କଥାବାର୍ତ୍ତା କରୁଥିବା ବେଳେ ତୁର୍କୀରେ ଭୂକମ୍ପ ହୋଇଥିଲା। ଦେଶର କୌଣସି ସ୍ଥାନରେ ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି, ଆହତ କିମ୍ବା ଜୀବନ ଧନ ହୋଇନାହିଁ। ଏଣିକି ଅଦିନିଆ ବର୍ଷାକୁ ବିପର୍ଯ୍ୟୟ ତାଲିକାରେ ରଖିଲେ ରାଜ୍ୟ ସରକାର। ଅନ୍ୟ ବିପର୍ଯ୍ୟୟ ଭଳି ଏଣିକି ଅଦିନିଆ ବର୍ଷା ହେଲେ ତାହାକୁ ବିପର୍ଯ୍ୟୟ ଶ୍ରେଣୀଭୁକ୍ତ କରାଯିବ। ଏ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁମୋଦନ କରିଛନ୍ତି। ଏଣିକି ରାଜ୍ୟରେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଲେ ଚାଷୀଙ୍କୁ ସହାୟତା ରାଶି ଦିଆଯିବ। ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଚାଷୀଙ୍କୁ କ୍ଷତିପୂରଣ ବାବଦ ରାଶି ଦିଆଯିବ। ଏସ୍ଡିଆର୍ଏଫ୍ ବାର୍ଷିକ ଆବଣ୍ଟନର 10% ଯାଏ ଅର୍ଥ ଖର୍ଚ୍ଚ ହୋଇପାରିବ। ଅଦିନିଆ ବର୍ଷା ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହେବା ପରେ ଏହି ସଂଖ୍ୟା ଏବେ 9କୁ ବୃଦ୍ଧି ପାଇଛି। ପୂର୍ବରୁ ବଜ୍ରପାତ, ଘୂର୍ଣ୍ଣିଝଡ଼, ଟର୍ନାଡୋ, ପ୍ରବଳ ବର୍ଷା, ସାପକାମୁଡ଼ା, ଗ୍ରୀଷ୍ମ ପ୍ରବାହ, ପାଣିରେ ବୁଡ଼ି ମୃତ୍ୟୁ, ବନ୍ୟା ନଥାଇ ଡଙ୍ଗା ଦୁର୍ଘଟଣାରେ ମୃତ୍ୟୁକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଗଣନା କରାଯାଉଥିଲା। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଆଉ ନୂଆ ସଂରକ୍ଷଣକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ରାଜନୀତି। ଏସ୍ଇବିସି ତାଲିକାରୁ 11.25% ସଂରକ୍ଷଣ ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖି ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ମେଡିକାଲ ଶିକ୍ଷାରେ ସଂରକ୍ଷଣ ଦେବାକୁ ଦାବି ରଖିଥିଲି। କିନ୍ତୁ ଏବେ ଉଚ୍ଚଶିକ୍ଷାରେ ସଂରକ୍ଷଣ ଲାଗୁ ହୋଇଥିବା ବେଳେ ଆଗକୁ ବୈଷୟିକ ଶିକ୍ଷା ଓ ଡାକ୍ତରୀ ଶିକ୍ଷାରେ ବି ଏହାକୁ ଲାଗୁ କରାଯିବ।
ଦେଶରେ ଚାକିରି କ୍ଷେତ୍ରରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି, ତାହା ବି ଲାଗୁ କରାଯିବାକୁ ମୋତେ ଆଶ୍ୱସ୍ତ କରାଯାଇଛି। ସେପଟେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, କେବଳ ଉଚ୍ଚଶିକ୍ଷା ନୁହେଁ, ସମସ୍ତ ବୈଷୟିକ ଶିକ୍ଷା କ୍ଷେତ୍ରରେ ବି ଲାଗୁ କରାଯାଉ ସଂରକ୍ଷଣ। 27% ସଂରକ୍ଷଣ ରଖାଯାଉ। ତେବେ ବିଜେଡି ବିଧାୟକ ଅରୁଣ ସାହୁ ଏହାକୁ ହାଲୁକା ସଂରକ୍ଷଣ କହି କଟାକ୍ଷ କରି କହିଛନ୍ତି, ସଂରକ୍ଷଣକୁ ତୁରନ୍ତ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଲାଗୁ କରାଯାଉ। ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଯେଉଁମାନେ ଆଦୌ ସଂରକ୍ଷଣ ଦେଇନଥିଲେ ସେମାନଙ୍କର କମ୍ ବେଶୀ ଅଭିଯୋଗ କରିବାର ଅଧିକାର ନାହିଁ। ଆମେ ଯଦି ପୂର୍ବ ସରକାରଙ୍କଠୁ କମ୍ କରିଦେଇଥାନ୍ତୁ, ସେତେବେଳେ ବିରୋଧୀଙ୍କ କଥା ଗ୍ରହଣ ହୋଇଥାନ୍ତା। ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗଙ୍କ ପାଇଁ ସ୍କୁଲଠୁ ଆରମ୍ଭ କରି ଉଚ୍ଚଶିକ୍ଷା ଅନୁଷ୍ଠାନରେ ସଂରକ୍ଷଣ ଲାଗୁ ହୋଇଛି। ପୂର୍ବରୁ ଏହା ନଥିଲା, ଆମ ସରକାର ବର୍ଷେ ଭିତରେ ଲାଗୁ କରିଛନ୍ତି। ସୁପ୍ରିମକୋର୍ଟ କ୍ୟାପ୍ ଅନୁଯାୟୀ ଜାତିଭିତ୍ତିକ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ। ସେହି କ୍ରମରେ ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ଇବିସିଙ୍କ ପାଇଁ 11.25%, ଅନୁସୂଚିତ ଜାତିଙ୍କ ପାଇଁ 16.25%, ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 22.5% ସଂରକ୍ଷଣ ବଳବତ୍ତର ଥିବାବେଳେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 14 ପ୍ରଶ୍ନ। ବିଧାନସଭାରେ ପାସ୍ ହୋଇଥିବା ବିଲ୍କୁ ଅନୁମୋଦନ କରିବାକୁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ସମୟସୀମା ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ତାମିଲନାଡୁ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଦେଇଥିବା ରାୟର ମାସକ ପରେ ଏହା ଉପରେ ପ୍ରଶ୍ନ ଉଠାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ସର୍ବୋଚ୍ଚ ଅଦାଲତକୁ ଚିଠି ଲେଖି ରାଜ୍ୟପାଳମାନଙ୍କୁ ବିଲ୍କୁ ଅନୁମୋଦନ କରିବାକୁ ସମୟସୀମା ଲାଗୁ କରାଯାଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି। ସମ୍ବିଧାନର ଧାରା 143 ଆଧାରରେ ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ ପ୍ରଶ୍ନ କରିଛନ୍ତି। ଏହି ଧାରା ମାଧ୍ୟମରେ ରାଷ୍ଟ୍ରପତି କୌଣସି ଆଇନଗତ ସମସ୍ୟା ଉପରେ କୋର୍ଟଙ୍କ ସହ ପରାମର୍ଶ କରିପାରିବେ। ଧାରା 200 ଅନୁଯାୟୀ ଏକ ବିଲ୍ ଉପସ୍ଥାପନ ବେଳେ ରାଜ୍ୟପାଳ ତାଙ୍କ ପାଖରେ ଉପଲବ୍ଧ ବିକଳ୍ପ ବ୍ୟବହାର କରିବା ସମୟରେ ମନ୍ତ୍ରୀ ପରିଷଦ ଦ୍ୱାରା ପ୍ରଦାନ ପରାମର୍ଶରେ କ'ଣ ରାଜ୍ୟପାଳ ଆବଦ୍ଧ ବୋଲି ରାଷ୍ଟ୍ରପତି ପଚାରିଛନ୍ତି। ଜଣେ ରାଜ୍ୟପାଳଙ୍କ ସାମ୍ବିଧାନିକ ବିବେଚନାର ପ୍ରୟୋଗ କୋର୍ଟରେ ବିଚାର ସାପେକ୍ଷ କି? ସେ ସମ୍ବିଧାନର ଧାରା 361 ଉଦ୍ଧୃତ କରିଛନ୍ତି, ଯେଉଁଥିରେ କୁହାଯାଇଛି ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ପଦବୀର କ୍ଷମତା ଓ କର୍ତ୍ତବ୍ୟ ପାଳନ ପାଇଁ କୌଣସି କୋର୍ଟଙ୍କ ନିକଟରେ ଉତ୍ତରଦାୟୀ ହେବେ ନାହିଁ। ଦୋହାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। କତାର ରାଜଧାନୀ ଦୋହାର ଲୁସାଇଲ ପ୍ୟାଲେସରେ ସାକ୍ଷାତ ହୋଇଥିଲା। ଆମେରିକା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କତାର ଆମିର ଏକ ଡିନର ପାର୍ଟି ଆୟୋଜନ କରିଥିଲେ। ଆଉ ଏଥିରେ ମୁକେଶ ଅମ୍ବାନୀ, ଡୋନାଲ୍ଡ ଟ୍ରମ୍ପ ଏବଂ କତାର ଆମିର ଶେଖ ତମିମ ବିନ୍ ହମାଦ ଅଲ୍ ଥାନିଙ୍କ ଭିତରେ କଥାବାର୍ତ୍ତା ହୋଇଥିଲେ। କେବଳ ସେତିକି ନୁହେଁ, ଆମେରିକାର ବାଣିଜ୍ୟ ସଚିବ ଷ୍ଟିଭ୍ ଲୁଟନିକଙ୍କ ସହ ମୁକେଶ ଅମ୍ବାନୀ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କତାର ସାର୍ବଭୌମ ସମ୍ପତ୍ତି ପାଣ୍ଠି କ୍ୟୁଆଇଏ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ ବହୁ ବର୍ଷ ହେଲା ନିବେଶ କରୁଛି। ଗତ ଫେବୃଆରୀରେ କତାର ଆମିର ଶେଖ ଭାରତ ଗସ୍ତ କରିଥିଲେ। ଆଉ କତାର 10 ବିଲିୟନ ଆମେରିକୀୟ ଡଲାର ନିବେଶ ପାଇଁ ରାଜି ହୋଇଥିଲା। ବିଡିଓଙ୍କୁ ସଭା ସଭା ଶୁଣାଇଲେ ମୁଖ୍ୟମନ୍ତ୍ରୀ। ବିଡିଓ ସିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଅନେକ ବିଡିଓ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି, ସମ୍ମାନ ଦେଉନାହାନ୍ତି, ଚେୟାର ଦେଉନାହାନ୍ତି। କେବଳ ବିଧାୟକ ବିଧାୟିକା ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ବି ସମ୍ମାନ ଦେଉନାହାନ୍ତି ବିଡିଓ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଭିସିରେ ଚାଲୁଥିବା ବେଳେ ଟିଭି ବନ୍ଦ କରାଯାଉଛି। ସଭାରୁ ଲୋକଙ୍କୁ ଚାଲିଯିବାକୁ କୁହାଯାଉଛି। ଏହାର ପରିଣାମ କ'ଣ ହେବ ବୁଝି ନିଅନ୍ତୁ। ମୋର ସରଳତା ଦୁର୍ବଳତା ନୁହେଁ। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି, ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଛି, କିନ୍ତୁ ବହୁତ ବଡ଼ ନିଷ୍ପତ୍ତି ନେଇପାରେ। ମୋ ପାଖରେ ସବୁ ରିପୋର୍ଟ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କାଳ ପଖାଳ ଆଉ ନାହିଁ। ନୂଆ ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ କରିବାକୁ ପଡ଼ିବ। ଯିଏ କାମ ନ କରିବ କ୍ଷମା ନାହିଁ। କୌଣସି ରାଜନୈତିକ ଚାପରେ ବଶବର୍ତ୍ତୀ ନ ହୋଇ କାମ କରିବାକୁ ପରାମର୍ଶ।